ଯଦି ଟିଭି ଦେଖୁଥିବା ସମୟରେ କୌଣସି ଚ୍ୟାନେଲ ପସନ୍ଦ ଆସେ ନାହିଁ, ତେବେ ତୁରନ୍ତ ରିମୋଟରେ ଚ୍ୟାନେଲ ଆମେ ବନ୍ଦ କରିଦେଉ। ସେହିପରି ବିଜ୍ଞାପନ ଆସିଲେ ସଙ୍ଗେ ସଙ୍ଗେ ମ୍ୟୁଟ୍ କରିଦେଉ। ଟିଭିରେ ଯାହା ଆସେ ତାକୁ ଦେଖିବା ନ ଦେଖିବା, ଶୁଣିବା ନ ଶୁଣିବା, ଏହାର ନିଷ୍ପତ୍ତି ଦର୍ଶକଙ୍କ ହାତରେ ଥାଏ। ନିଜର ପସନ୍ଦ ନାପସନ୍ଦ ଦର୍ଶକ ଟିଭି ରିମୋଟ ଜରିଆରେ ସହଜରେ ଜାହିର କରିଥାନ୍ତି। କିନ୍ତୁ ଦର୍ଶକଙ୍କ ହାତରେ ଏହି କ୍ଷମତା ଅର୍ଥାତ୍ ରିମୋଟ ଦେଲା କିଏ? କ'ଣ ଆପଣଙ୍କୁ ଜଣାଅଛି ଟିଭି ରିମୋଟର ଆବିଷ୍କାର କେମିତି ହୋଇଥିଲା? ତେବେ ଆଜି ଚାଲନ୍ତୁ କଥା ହେବା ଟିଭି ରିମୋଟ ବିଷୟରେ। ଏହାର ଆରମ୍ଭ ଏକ ଚ୍ୟାଲେଞ୍ଜ ଭାବରେ ହୋଇଥିଲା। 1950 ଦଶକରେ ଆମେରିକା ଇଲେକ୍ଟ୍ରୋନିକ୍ସ କମ୍ପାନୀ ଜେନିଥର ମୁଖ୍ୟ ୟୁଜିନ୍ ଏଫ୍ ମ୍ୟାକଡୋନାଲ୍ଡ କମ୍ପାନୀର ଇଞ୍ଜିନିୟରମାନଙ୍କୁ ଏକ ଚ୍ୟାଲେଞ୍ଜ ଦେଇଥିଲେ। ଏହାର କାରଣ ଥିଲା, ଟିଭିରେ ବିଜ୍ଞାପନ ଆସିଲେ ୟୁଜିନ୍କୁ ବିରକ୍ତି ଲାଗୁଥିଲା। ଆଉ ଏହି ସମୟରେ ଚ୍ୟାନେଲ ବଦଳାଇବାକୁ ହେଲେ ବାରମ୍ବାର ଉଠିଯିବାକୁ ପଡୁଥିଲା, ଯାହା ଖୁବ୍ ସମୟରେ ବିରକ୍ତ କରୁଥିଲା ୟୁଜିନ୍କୁ। ତେଣୁ ୟୁଜିନ୍ ନିଜ କମ୍ପାନୀର ଇଞ୍ଜିନିୟରମାନଙ୍କୁ କହିଥିଲେ ଏମିତି ଏକ ଯନ୍ତ୍ର ତିଆରି କରିବାକୁ, ଯେଉଁଥିରେ ଦୂରରେ ବସି ହିଁ ଟିଭିର ଚ୍ୟାନେଲ ବଦଳା ଯାଇପାରିବ କିମ୍ବା ବିଜ୍ଞାପନ ଆସିଲେ ଟିଭିକୁ ମ୍ୟୁଟ୍ କରାଯାଇପାରିବ। ୟୁଜିନ୍ଙ୍କର ଏହି ଇଚ୍ଛା ନା କେବଳ ଟିଭି ରିମୋଟକୁ ଜନ୍ମ ଦେଇଥିଲା, ବରଂ ଆଣିଥିଲା ଏକ ବିପ୍ଳବ। ଏହାପରେ ଦର୍ଶକ କେବଳ ଦର୍ଶକ ହୋଇ ରହିଲେ ନାହିଁ, ବରଂ ବନିଗଲେ ମାଲିକ। ଯଦି କୌଣସି ଚ୍ୟାନେଲ ପସନ୍ଦ ଆସିଲାନି, ତେବେ ଗୋଟେ ବଟନରେ ବଦଳାଇ ପାରିବେ ଚ୍ୟାନେଲ। ଶବ୍ଦ କରୁଥିବା ବିଜ୍ଞାପନର ମୁହଁ ବନ୍ଦ କରିପାରିବେ। ୟୁଜିନ୍ଙ୍କର ଜେନିଥ୍ କମ୍ପାନୀ ଯେଉଁ ଯନ୍ତ୍ର ତିଆରି କରିଥିଲେ, ତାକୁ ରିମୋଟ ନୁହେଁ, ଫ୍ଲେସମେଟିକ୍ କୁହାଯାଉଥିଲା। ଏହାକୁ ତାଙ୍କ ଇଞ୍ଜିନିୟର ୟୁଜିନ୍ ପୋଲ୍ ତିଆରି କରିଥିଲେ। ଫ୍ଲେସମେଟିକ୍କୁ 1955ରେ ବଜାରକୁ ଛଡ଼ାଯାଇଥିଲା। ଏହି ଫ୍ଲେସମେଟିକ୍ ପୂର୍ବରୁ ଟିଭିରେ ଚ୍ୟାନେଲ ବଦଳାଇବା ପାଇଁ ଯନ୍ତ୍ର ଥିଲା, କିନ୍ତୁ ତାକୁ ଟିଭି ସହ ଯୋଡ଼ିବାକୁ ପଡୁଥିଲା। ଏହି ଯନ୍ତ୍ରମାନଙ୍କ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ଥିଲା ସେହି ଜେନିଥ୍ କମ୍ପାନୀର ଲେଜି ବୋନ୍ସ ନାମକ ମେସିନ୍। ଏହି ମେସିନ୍ ମାଧ୍ୟମରେ ଟିଭିକୁ ଅନ୍ ଅଫ୍ କରାଯାଇ ପାରୁଥିଲା, କିନ୍ତୁ ବିଜ୍ଞାପନ ଆସିଲେ ଶବ୍ଦକୁ ବନ୍ଦ କରାଯାଇ ପାରୁନଥିଲା। କିନ୍ତୁ ନୂଆ ମେସିନ୍ଟି ଥିଲା ଟିଭି ମୁକ୍ତି। ଏହା ସେନ୍ସର ମାଧ୍ୟମରେ ଟିଭିର ଏକ ଖାସ୍ ସ୍ଥାନରେ ରଶ୍ମି ପକାଉଥିଲା, ଯାହାଦ୍ୱାରା ଟିଭିର ଚ୍ୟାନେଲ ବଦଳି ଯାଉଥିଲା। କିନ୍ତୁ ଏହି ଫ୍ଲେସମେଟିକ୍ରେ ଏକ ସମସ୍ୟା ମଧ୍ୟ ଥିଲା। ଏହା ଟିଭିର ଚାରିପଟେ ରଶ୍ମି ପକାଇ ଚ୍ୟାନେଲକୁ ବଦଳାଉଥିଲା, କିନ୍ତୁ ଅନେକ ଘରେ ଟିଭି ଏମିତି ସ୍ଥାନରେ ରହୁଥିଲା ଯେଉଁଠାରେ ସୂର୍ଯ୍ୟଙ୍କ ରଶ୍ମି ପଡୁଥିଲା। ଏମିତି ଅନେକ ସମୟରେ ବନ୍ଦ ଥିବା ଟିଭି ହଠାତ୍ ଚାଲୁଥିଲା, ନଚେତ୍ ଚାଲୁଥିବା ଟିଭି ହଠାତ୍ ବନ୍ଦ ହୋଇଯାଉଥିଲା। ଏହା ସହ ଫ୍ଲେସମେଟିକ୍ର ମୂଲ୍ୟ ମଧ୍ୟ ଅଧିକ ଥିଲା। ସେ ସମୟରେ ଆମେରିକାରେ ଭଲ ଟିଭିର ମୂଲ୍ୟ $600 ଆସୁଥିବା ବେଳେ ଫ୍ଲେସମେଟିକ୍ ପାଇଁ ଦେବାକୁ ପଡୁଥିଲା $100। ଏହି କାରଣରୁ ଫ୍ଲେସମେଟିକ୍ର ଡିଜାଇନରେ ପରିବର୍ତ୍ତନ କରାଗଲା। ଆଉ ଏଥର ଦାୟିତ୍ୱ ମିଳିଥିଲା ଜେନିଥର ଇଲେକ୍ଟ୍ରିକାଲ ଇଞ୍ଜିନିୟର ରୋବର୍ଟ ଆଡଲରକୁ। ଆଡଲର ଯେଉଁ ଆବିଷ୍କାର କରିଥିଲେ, ତାହା ରଶ୍ମି ଦ୍ୱାରା ରିମୋଟ ଚଳାଇବା ଉପାୟକୁ ଶେଷ କରିଦେଲା। ସେ ଟିଭି ସେଟ୍ ଏବଂ ରିମୋଟ ମଧ୍ୟରେ ସମ୍ପର୍କ ବନାଇବା ପାଇଁ ରେଡିଓ ତରଙ୍ଗର ସାହାଯ୍ୟ ନେଇଥିଲେ। କିନ୍ତୁ ରେଡିଓ ତରଙ୍ଗ ଏତେ ଶକ୍ତିଶାଳୀ ଥିଲା ଯେ ନିଜ ଟିଭିର ଚ୍ୟାନେଲ ପରିବର୍ତ୍ତନ କଲେ ପୁରା ବିଲ୍ଡିଂର ଟିଭି ଚ୍ୟାନେଲ ବଦଳି ଯାଉଥିଲା। ଏହାପରେ ଶବ୍ଦ ମାଧ୍ୟମରେ ଟିଭି ଚ୍ୟାନେଲ ବଦଳାଉଥିବା ରିମୋଟ ତିଆରି କରାଗଲା, ଯାହାର ନାଁ ଥିଲା ସ୍ପେସ୍ କମାଣ୍ଡ। ସ୍ପେସ୍ କମାଣ୍ଡରେ କେବଳ ଚାରୋଟି ବଟନ ଥିଲା। ଏହି ରିମୋଟକୁ 1980 ଦଶକରେ ବ୍ୟବହାର କରାଯାଉଥିଲା। ଏଥିରେ ରେଡିଓ ଫ୍ରିକ୍ୱେନ୍ସି ବ୍ୟବହାର କରାଯାଉଥିଲା, ଯାହାକୁ ମଣିଷ ଶୁଣିପାରୁନଥିଲେ, କିନ୍ତୁ ଘରେ ଥିବା କୁକୁର ବିଲେଇ ଶୁଣିପାରୁଥିଲେ। ଏକ ଗୁଜବ ହୋଇଥିଲା ଯେ ଲ୍ୟାବରେ ପରୀକ୍ଷଣ ସମୟରେ ରିମୋଟର ବଟନ ବଦଳାଇବା ଦ୍ୱାରା ଜଣେ ମହିଳା ଅଦ୍ଭୁତ ପ୍ରକାର ବ୍ୟବହାର କରିବାକୁ ଲାଗିଥିଲେ। ତେବେ 1970 ଦଶକରେ ଟିଭି ରିମୋଟରେ ଅଳ୍ପ କିଛି ବଟନ ରହୁଥିଲା। ଅଧିକ ବଟନର ଆବଶ୍ୟକତା ବିବିସି ଆରମ୍ଭ କରିଥିଲା। ବିଭିନ୍ନ ପ୍ରକାର ସୂଚନା ଦେଉଥିବାରୁ ନମ୍ବର ଥିବା କିପ୍ୟାଡ୍ ବାଲା ରିମୋଟର ଡିମାଣ୍ଡ ହେଲା। ଏହାପରେ ଆଜିର ସମୟରେ ରିମୋଟର ଆବିଷ୍କାର ହେଲା, ଯେଉଁଥିରେ ରିମୋଟରେ ଟିଭିକୁ ଚଳାଯାଇପାରିବ। ଏହା ସହ ଟିଭିକୁ ଅନେକ ପ୍ରକାରର ନିର୍ଦ୍ଦେଶ ମଧ୍ୟ ଦିଆଯାଇପାରିବ।